ଓଡ଼ିଶାକୁ ଛାଡ଼ି ଅନେକ ରାଜ୍ୟ ମାନଦେୟ ବୃଦ୍ଧି ସହିତ ଆକର୍ଷଣୀୟ ବୀମା, ଗ୍ରାଚୁଟି, ପ୍ରୋଭିଡେଣ୍ଟ ଫଣ୍ଡ, ପେନ୍ସନ୍ ଇତ୍ୟାଦି ଲାଗୁ କରିଛନ୍ତି। ଅଥଚ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ରହୁଛନ୍ତି ଓ ରାଜନୈତିକ ଫାଇଦା ହାସଲ କରିବାର ସୁଯୋଗ ଖୋଜୁଛନ୍ତି। ଏହିପରି ସମଗ୍ର ଓଡ଼ିଶାରେ ସରକାର ସମସ୍ତ ସ୍କିମ୍ ୱାର୍କରମାନଙ୍କୁ ଶୋଷଣ କରୁଛନ୍ତି। 48 ବର୍ଷ ଧରି ବିଶ୍ୱରେ କୌଣସି ସ୍କିମ୍ ଚାଲିନାହିଁ। ସ୍କିମ୍ ନାମରେ ଅଙ୍ଗନବାଡ଼ି, ଆଶା ଓ ପାଚିକାମାନଙ୍କୁ ଶୋଷଣ ମୁକ୍ତ କରାଯାଇ ସ୍ଥାୟୀ ନିଯୁକ୍ତି କରାଯାଉ। ଅପରପକ୍ଷେ NHM ଅଧୀନରେ କାମ କରୁଥିବା ଆଶାକର୍ମୀମାନଙ୍କ ଦୁଃଖ ନ କହିବା ଭଲ। ଆଶାକର୍ମୀମାନେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଥିବା ବେଳେ ଗର୍ଭବତୀ ମହିଳାମାନଙ୍କ ସେବା ପାଇଁ ଦିନରାତି କାର୍ଯ୍ୟ କରୁଛନ୍ତି। ଏପରିକି ଆଶାକର୍ମୀମାନେ ସମୟ ସମୟ 12 ଘଣ୍ଟାରୁ ଅଧିକ ସମୟ ନିଜ ପରିବାରକୁ ଛାଡ଼ି ମେଡ଼ିକାଲରେ ରହୁଛନ୍ତି। ଶିଶୁମାନଙ୍କୁ ସମ୍ପୂର୍ଣ୍ଣ ପ୍ରତିଷେଧକ ଟୀକାକରଣ କ୍ଷେତ୍ରରେ ଆଶାକର୍ମୀଙ୍କର ଭୂମିକା ଅତୁଳନୀୟ। ଏହା ସତ୍ତ୍ୱେ ମଧ୍ୟ ଆଶାକର୍ମୀମାନେ ଉଚିତ ପାରିଶ୍ରମିକରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାରଙ୍କର ବହୁବିଧ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରୁଥିଲେ ମଧ୍ୟ ଆଶାକର୍ମୀମାନଙ୍କୁ ପ୍ରକାରାନ୍ତେ ଗୋତି ଶ୍ରମିକ ଭଳି ବ୍ୟବହାର କରୁଛନ୍ତି। ଆଶାକର୍ମୀମାନଙ୍କ ନିମିତ୍ତ ଅଦ୍ୟାବଧି କୌଣସି ସ୍ଥାୟୀ ମାନଦେୟର ବ୍ୟବସ୍ଥା କରାଯାଇ ନାହିଁ। ଠିକ୍ ସେହିପରି ବିଦ୍ୟାଳୟ ଅଧୀନରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ପାଚିକାମାନଙ୍କୁ ଗଣଶିକ୍ଷା ବିଭାଗରେ ସାମିଲ ନ କରି ପାଚିକାମାନଙ୍କୁ ସ୍କିମ୍ ୱାର୍କର ରୂପେ ନିୟୋଜିତ କରାଯାଇଛି। ସାମାନ୍ୟ କିଛି ଅର୍ଥ ପ୍ରତିବଦଳରେ ପାଚିକାମାନେ ବର୍ଷ ବର୍ଷ ଧରି ଗୋତି ଶ୍ରମିକ ଭଳି କାମ କରିଆସୁଛନ୍ତି। ରାଜ୍ୟରେ ସମସ୍ତ ସ୍କିମ୍ ୱାର୍କର ଏକ ପ୍ରକାର ଗୋତି ଶ୍ରମିକ ବା କ୍ରୀତଦାସ ଭଳି କାର୍ଯ୍ୟ କରିଚାଲିଛନ୍ତି। ସମସ୍ତ ସ୍କିମ୍ ୱାର୍କରଙ୍କ ଅବସର ଜୀବନ ଏକ ପ୍ରକାର ଅନ୍ଧକାରମୟ ଅଟେ। ଅନେକ ସ୍କିମ୍ ୱାର୍କର 60 ବର୍ଷ ପରେ ପେଟ ପୋଷିବା ପାଇଁ ଭିକ ମାଗୁଛନ୍ତି, ରାସ୍ତା କଡ଼ରେ ହାଣ୍ଡିଆ ବିକିବା ଭଳି କାମ କରୁଛନ୍ତି। ତେଣୁ ଆମ ରାଜ୍ୟ ତଥା ଦେଶର ସମ୍ମାନ ଓ ମାନ୍ୟତା ବଢ଼ି ବଢ଼ି ଚାଲିଥିବା ବେଳେ ଏହା ଆମ ସମାଜ ପାଇଁ ବା ଆମ ଦେଶ ପାଇଁ ବା ଆମ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସମସ୍ତ ସ୍କିମ୍ ୱାର୍କରମାନଙ୍କୁ ସାମାଜିକ ସୁରକ୍ଷା ଅନ୍ତର୍ଗତ ଗ୍ରାଚୁଟି, ପେନ୍ସନ୍, ପ୍ରୋଭିଡେଣ୍ଟ ଫଣ୍ଡ ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ଏହାକୁ ଲାଗୁ କରିବାରେ କେଉଁଠି ନା କେଉଁଠି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କେନ୍ଦୁଝର ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଅଛୁ କି ସରକାର ସମସ୍ତ ସ୍କିମ୍ ୱାର୍କରମାନଙ୍କୁ ନିଜ ନିଜ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ଦେବା ସହିତ ସ୍କିମ୍ ୱାର୍କରମାନଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ଗଠନ କରାଯାଉ। ସମସ୍ତ ଶ୍ରମ ମଙ୍ଗଳ ସୁବିଧା ଲାଗୁ କରି ସମଗ୍ର ଦେଶରେ ଶ୍ରମିକ ହିତୈଷୀ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଅଧିବେଶନରେ ଉପସ୍ଥିତ ପ୍ରତିନିଧିମାନଙ୍କୁ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମିତ୍ତ ପ୍ରସ୍ତାବ ରଖୁଅଛି।
ସମସ୍ତଙ୍କୁ ମୋର ନମସ୍କାର। କୁଞ୍ଜ ଅପା ଆଜି ଯେଉଁ ଆମ ବିଷୟରେ ଯେଉଁ ପଢ଼ିଲେ, ବହୁତ ବଢ଼ିଆ ଲେଖା ହେଇଛି। ଭାରତୀୟ ମଜଦୁର ସଂଘ ବିଏମ୍ଏସ୍କୁ ବହୁତ ଧନ୍ୟବାଦ। ଆମ ବିଷୟରେ ବହୁତ ମାନେ ସରଳ ଭାଷାରେ ଯେଉଁ ବଢ଼ିଆ ବୁଝେଇକି ଯେଉଁ ଲେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁ ଆଜି ଶିକାର ହେଉଛୁ ମେଡ଼ିକାଲ ମାନଙ୍କରୁ ଯେଉଁ ଏନ୍ଏମ୍ ପାଖରେ, ସେଇଟା ବଢ଼ିଆ ବୁଝେଇକି ଲେଖିଥିବାରୁ ବହୁତ ଧନ୍ୟବାଦ। କୁଞ୍ଜ ଅପାକୁ ବି ବହୁତ ଧନ୍ୟବାଦ। ଆଜି ଆମ ପାଖରେ ସବୁ ଯାହା ଲେଖା ହେଇଛି ବା ପଇଠ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା, ସମସ୍ତଙ୍କୁ ବି ଭଲ ଲାଗିଥିବ। ଧନ୍ୟବାଦ। ଏ ପ୍ରସ୍ତାବକୁ ସମସ୍ତେ ସମର୍ଥନ କରନ୍ତୁ। ବହୁତ ଭଲ। ଆପଣମାନେ କାହାର ଯଦି କ'ଣ ଅଛି ତାହେଲେ କୁହନ୍ତୁ। ସମର୍ଥନ ମୁଁ କରୁଛି।